ପୂର୍ବରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ଅମ୍ବାନୀ ପରିବାରକୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏୟାରପୋର୍ଟର ଦୃଶ୍ୟ ଯେ ଆସିକି ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ ଏବଂ ବିବାହ ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ରହିଥିଲା ବା ଆସିବାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଆସିକି ପହଞ୍ଚି ଯାଇଛନ୍ତି ଅନନ୍ତ ଅମ୍ବାନୀ। ତ ବର୍ତ୍ତମାନ ସେ ପୁରୀ ଅଭିମୁଖେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯିବେ ଏବଂ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ସେ କରିବେ। ଯାହା ବର୍ତ୍ତମାନ ସମୟରେ ଆପଣ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଅନନ୍ତ ଅମ୍ବାନୀ ଆସି ପହଞ୍ଚିଛନ୍ତି। ଏହାପରେ ସେ ଯାହାକି ଦର୍ଶନ କରିବେ ଜଗନ୍ନାଥଙ୍କର। ବିବାହ ପୂର୍ବରୁ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ, ଯାହା ତାଙ୍କର 2:30 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଆସି ପହଞ୍ଚି ଯାଇଛନ୍ତି। ତାପରେ ସେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି, ଆଉ ତାପରେ ସେଠୁ ସେ ଫେରିବା ପରେ ମୁମ୍ବାଇ ଫେରିଯିବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଗତକାଲି ସେ ଗୁଆହାଟୀର କାମାକ୍ଷା ମନ୍ଦିର ଦର୍ଶନ ମଧ୍ୟ କରିସାରିଛନ୍ତି ଅନନ୍ତ ଅମ୍ବାନୀ, ଯାହା ଆପଣ ଦେଖୁଛନ୍ତି। ଏବଂ ନିର୍ବନ୍ଧ ପରେ ଓଡ଼ିଶା ଆସି ପୁରୀ ଯାଇ ସେ ଜଗନ୍ନାଥଙ୍କ ଦର୍ଶନ କରିବେ। ତ ଅନନ୍ତ ଅମ୍ବାନୀ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ, ତାଙ୍କର ବିବାହ ହେବାକୁ ଯାଉଛି ଏବଂ ବାହାଘର ପୂର୍ବରୁ ସେ ଜଗନ୍ନାଥଙ୍କ ଦର୍ଶନ କରିବେ। ତ ସେଥିପାଇଁ।